ରାଜ୍ୟ ସରକାର ସ୍ୱଚ୍ଛ ଶାସନର ଡିମଡିମ ପିଟୁଥିବା ବେଳେ ଦିନ ଦ୍ୱିପହରରେ କରାଯାଇଛି ଗଣତନ୍ତ୍ରକୁ ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକରେ। ଏ ହେଉଛନ୍ତି ତନ୍ମୟୀ ହାଁସଦା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କପ୍ତିପଦା ପଞ୍ଚାୟତ ନିର୍ବାଚନରେ ଆଶାୟୀ ପ୍ରାର୍ଥିନୀ ତନ୍ମୟୀ ହାଁସଦା ଗତ 21 ତାରିଖ ଦିନ କପ୍ତିପଦା ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ 22 ତାରିଖରେ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ଯାଞ୍ଚ ପ୍ରକ୍ରିୟାରେ ପଞ୍ଚାୟତ ନିର୍ବାଚନ ଅଧିକାରୀ ମହେନ୍ଦ୍ର ପ୍ରାମାଣିକ ଯାଞ୍ଚ କରି କହିଥିଲେ, ଆପଣଙ୍କର ପ୍ରାର୍ଥୀପତ୍ର ଠିକ୍ ଅଛି, କାୟମ ରହିଲା କହି ସେଠୁ ଯିବାକୁ କହିଥିଲେ। 23 ତାରିଖରେ ପ୍ରାର୍ଥିନୀ ତନ୍ମୟୀ ହାଁସଦାଙ୍କର ନାମ ତାଲିକାରେ ନଥିଲା। ଏହାପରେ ତନ୍ମୟୀ ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ। 24 ତାରିଖରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏବଂ 25 ତାରିଖରୁ ତହସିଲ ଅଫିସ ଆଗରେ ଧାରଣା ଦେବାବେଳେ ଧାରଣା ସ୍ଥଳରେ ଉପଜିଲ୍ଲାପାଳ ଏବଂ ବ୍ଲକ ନିର୍ବାଚନ ଅଧିକାରୀ, ତହସିଲଦାରଙ୍କ ଉପସ୍ଥିତିରେ ଯାଞ୍ଚ ହେବା ପରେ ଚଞ୍ଚକତା ହେଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ବ୍ଲକ ସମ୍ମୁଖରେ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ଆଜକୁ 10 ଦିନ ହେଲା ଧାରଣାରେ। ଆଶାୟୀ ସରପଞ୍ଚ ପ୍ରାର୍ଥିନୀଙ୍କୁ କୌଣସି ନ୍ୟାୟ ପ୍ରଦାନ କରାଯାଇ ନାହିଁ। ଏହି ଘଟଣାକୁ ନେଇ ନିର୍ବାଚନ ଅଧିକାରୀ କିମ୍ବା ବ୍ଲକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏନେଇ କ'ଣ କହୁଛନ୍ତି ଆଶାୟୀ ପ୍ରାର୍ଥିନୀ ଏବଂ ତାଙ୍କର ସମର୍ଥକ, ଶୁଣନ୍ତୁ।
ନମସ୍କାର, ମୁଁ ତନ୍ମୟୀ ହାଁସଦା, ନ୍ୟାୟ ପାଇଁ ବସିଛି।
କ'ଣ ହେଇଛି ଆପଣ?
10 ଦିନ ହେଲାଣି, ମୋତେ ନ୍ୟାୟ ମିଳିଲା ନାହିଁ।
କ'ଣ ହେଇଛି? ସମ୍ପୂର୍ଣ୍ଣ ଘଟଣା କୁହନ୍ତୁ।
ସମ୍ପୂର୍ଣ୍ଣ ଘଟଣା ଏଇକି ଯେ କି ମୁଁ ନମିନେସନ୍ ଦାଖଲ କରିଥିଲି ସରପଞ୍ଚ ପାଇଁ। ଦାଖଲ କରିବା ପରେ ସେ ଦାଖଲ ବି ଠିକ୍ ଥିଲା, ଯାଞ୍ଚରେ ବି ଠିକ୍ ଥିଲା, ସବୁ ଠିକ୍ ଥାଇ ବି ତାପରେ ମାନେ ସେଇ ରାତି ଭିତରେ ସେମାନେ ଚଞ୍ଚକତା କରିକି ମୋ ସାର୍ଟିଫିକେଟ୍ ସବୁ ଛିଡ଼େଇକି ଫିଙ୍ଗି ଦେଇଛନ୍ତି। ଫିଙ୍ଗିଲା ପରେ ସକାଳ ବେଳକୁ ମୋର ନଥିଲା ନା, ନୋଟିସ୍ରେ ନଥିଲା ନା। ତ ଯେତେବେଳେ ଆମେ ଦେଖିଲେ ନୋଟିସ୍ରେ ନାଁ ନଥିଲା, ଆମେ ଯାଇକି ସମସ୍ତଙ୍କୁ, ସବୁ ସାର୍ମାନଙ୍କୁ ଦେଖା କଲୁ, ସମସ୍ତଙ୍କୁ ଜଣେଇଲୁ। ସେ ଜାଣିଲା ପରେ ସେ କହିଲେ ଯେ ଆମ ହାତରେ କିଛି ନାହିଁ ବୋଲି। ସେ କହିଲା ପରେ ତାପରେ ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେଖେଇଲୁ। ଦେଖେଇଲା ପରେ ବି ସିଏ ସେମିତି କହିଲେ ଯେ ହଉ, ଠିକ୍ ଅଛି, ମୁଁ ଯାଞ୍ଚ କଲା ପରେ ଜଣେଇବି। ତ ତାପରେ ଆମେ ଯାଞ୍ଚ କଲୁ। ଏଠି ଯାଞ୍ଚ କଲା ପରେ ବି ସବୁ ଠିକ୍ ଠାକ୍ ବାହାରିଲା। ଆମେ ରେଜିଷ୍ଟ୍ରେସନରେ ବି ଦେଖିଲୁ, ରେଜିଷ୍ଟ୍ରେସନ ଖାତାରେ ବି ଦେଖିଲୁ, ସବୁ ଠିକ୍ ଅଛି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ କିଛି ପ୍ରଶାସନ କିଛି ବି ତାର କିଛି ଆମକୁ ପଦକ୍ଷେପ ନେଲେନି କି ସରକାର ବି ସହିଛନ୍ତି, ମୁଁ ଯାହା ଭାବୁଛି ସହିଛନ୍ତି, ସେ ଠିକ୍ସେ ଆମ ପାଇଁ କିଛି ବି କଲେନି। ଆଉ ସେଇଟା ମୁଁ ଅନୁରୋଧ କରୁଛି କି ଯେତେ ଶୀଘ୍ର ହେବ ଆମକୁ ନ୍ୟାୟ ମିଳୁ ବୋଲି। ପରେ ଆମେ ଗଲୁ, ଜିଲ୍ଲାପାଳ ସାର୍ଙ୍କ ପାଖକୁ ଗଲୁ, ସେଠି ଦେଖା କଲୁ, ଆମେ ଜଣେଇଲୁ କ'ଣ ହେଇଥିଲା ବୋଲି। ସବୁ ଜଣେଇବା ପରେ ସେ କହିଲେ ପୁନର୍ତଦନ୍ତ ପାଇଁ ସେ ଆମକୁ ସେ ଜଣେଇବା ପାଇଁ କହିଲେ। ତାପରେ ଆମେ ଆସିକି ପୁଣି ସେସବୁ ଆମେ କଲୁ। ଏଠି କରିବା ପରେ ଦେଖିଲୁ ଯେ ଚଞ୍ଚକତା କରିକି ଆମର ସବୁ ନଷ୍ଟ କରାହେଇଛି। ଆଉ ସେ ନଷ୍ଟ କରା ଆମେ ଜାଣିବା ପରେ ବି ଆମେ ଆଜିକୁ 10 ଦିନ ହେଲାଣି ବସିଲୁନି, କିନ୍ତୁ ପ୍ରଶାସନିକ କିଛି ବି ପଦକ୍ଷେପ ନେଉନାହାନ୍ତି କି ସରକାର ବି କିଛି ବି ମାନେ କରୁନାହାନ୍ତି। ମୁଁ ଏତିକି ଅନୁରୋଧ କରୁଛି କି ଆମ ନିଜର ଅଧିକାର ଯେଉଁଟା ଆମକୁ ଦିଅନ୍ତୁ, ନ୍ୟାୟ ଚାହୁଁଛୁ ଆମେ। ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି କି କପ୍ତିପଦା ଗ୍ରାମବାସୀଙ୍କ ପାଇଁ ଯେଉଁ ଅନ୍ୟାୟ ହେଇଛି, ସେଇଟା ପାଇଁ ଆମେ ଚାହୁଁଛୁ ଯେ ଠିକ୍ ପଦକ୍ଷେପ ନିଆଯାଉ।
Bureau report, News 99 Odia.